ଆଜିଠାରୁ ଶ୍ରୀମନ୍ଦିର ପରିସରରେ କାର୍ଯ୍ୟକ୍ଷମ ହେଲା ଶିଶୁ ତଥା ମା'ମାନଙ୍କ ପାଇଁ ମାତୃ ଶିଶୁ ସ୍ତନ୍ୟପାନ ଗୃହ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମନ୍ଦିର ପରିସରରେ ଥିବା ଶାଖା କାର୍ଯ୍ୟାଳୟ ତଳେ ଶୀତତାପ ନିୟନ୍ତ୍ରିତ ଏକ ଗୃହରେ ଏହି ବ୍ୟବସ୍ଥା କରାଯାଇଛି। ସେହି କୋଠରୀରେ ଏକକାଳୀନ ୪ ଜଣ ମହିଳା ଶିଶୁଙ୍କୁ ସ୍ତନ୍ୟପାନ କରାଇପାରିବେ। ଏଥିରେ ୨ ଜଣ ଲେଖାଏଁ ମହିଳା ଜେଟିପିଙ୍କୁ ନିୟୋଜିତ କରାଯାଇଛି। ଆଜି ଉତ୍ତରପ୍ରଦେଶର ୪ ଜଣ ମହିଳା ଉକ୍ତ ସ୍ତନ୍ୟପାନ ଗୃହରେ ଏହି ସେବାର ସୌଭାଗ୍ୟ ଲାଭ କରିଛନ୍ତି। ଶ୍ରୀମନ୍ଦିରକୁ ପ୍ରତିଦିନ ବହୁ ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁ ଆସୁଥିବା ବେଳେ ଅନେକ ମା ନିଜ ନିଜ ଛୋଟ ଶିଶୁଙ୍କୁ ନେଇ ଆସିଥାନ୍ତି। ବିଶେଷ କରି ସ୍ତନ୍ୟପାନ ଉପରେ ନିର୍ଭରଶୀଳ ଶିଶୁ ଏବଂ ମା'ମାନଙ୍କ ଆବଶ୍ୟକତାକୁ ନଜରରେ ରଖି ଶ୍ରୀମନ୍ଦିର ପରିସରରେ ଏକ ସ୍ୱତନ୍ତ୍ର ସ୍ତନ୍ୟପାନ ଗୃହ କରାଯିବାକୁ ଯୋଜନା ହୋଇଥିବା ବେଳେ ଆଜିଠାରୁ ଏହା କାର୍ଯ୍ୟକ୍ଷମ ହୋଇଛି। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ଉଭୟ ଭକ୍ତ ଓ ସେବାୟତ ସ୍ୱାଗତ କରିଛନ୍ତି। ଅନ୍ୟପଟେ ଏହି ସ୍ତନ୍ୟପାନ କକ୍ଷରେ ମେଡିକାଲ ଟିମ୍ ମଧ୍ୟ ମୁତୟନ ହୋଇଥିବା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ କହିଛନ୍ତି।
ଦେଖନ୍ତୁ, ଏଇଟା ବହୁତ ଦିନର ଗୋଟେ ଡିମାଣ୍ଡ ଥିଲା। ତାକୁ ନେଇକି ଆମେ ଜାଗା ଆଇଡେଣ୍ଟିଫାଇ କଲୁ। ସେଠି ସବୁ ପ୍ରକାର ସୁବିଧା ଆମେ ପ୍ରୋଭାଇଡ଼ କରୁଛୁ। ସେଠି ଭଲେଣ୍ଟିୟର୍ସ ବି ରହୁଛନ୍ତି, ସେଠି ମେଡ଼ିକାଲ ଟିମ୍ ବି ପାଖରେ ରହୁଛନ୍ତି। ତେଣୁ କିଛି ବି ଅସୁବିଧା ହେଲେ ଆମେ ତାଙ୍କୁ କେଟର କରିବୁ। ମନ୍ଦିର ଆମର ଭିତରେ ଯେଉଁ ଅଫିସ୍ ଅଛି, ସେ ଅଫିସ୍ ପାଖରେ ଅଛି।
ଆମେ ଯେଉଁ ବାରମ୍ବାର ଆପଣଙ୍କୁ କହିଲୁ, ଆଜିକି 4 ବର୍ଷ ହେଇଗଲା, ମଦର ଫିଡ଼ିଂ ପଏଣ୍ଟ ପାଇଁ କହିଥିଲୁ, ଚାରୋଟି ଜାଗାରୁ କହିଥିଲୁ, ବର୍ତ୍ତମାନ ଆଜି ଗୋଟିଏ ହେଇଛି। ବହୁତ ଖୁସି ଏଥିପାଇଁ ଯେ ବର୍ତ୍ତମାନ ଚାରି ଛଅଟି ମା ବର୍ତ୍ତମାନ ଆସି ତାଙ୍କ ପିଲାଙ୍କୁ ସେ ସ୍ତନ୍ୟ ଦେଇ, ମାନେ ତାଙ୍କର କ୍ଷୀର ସର୍ବନ ଛାଡ଼ି ସେମାନେ ସେ ଗୃହ ଭିତରେ ଦେବା ଯୋଗୁଁ ମୁଁ ବହୁତ ଖୁସି। ସମସ୍ତଙ୍କୁ କହିବା ସତ୍ତ୍ୱେ ଖାଲି ଦେଖିବା କରିବା କହି କହିକିରି ଏବେ ଆଜି ସେଇଟା ସକ୍ସେସ୍ ହେଲା। ନିଜର କହିବାଟା କଥାଟାକୁ ଆଜି ସେଇଟା ସକ୍ସେସ୍ ହେଲା ଏବଂ ମନ୍ଦିର କାର୍ଯ୍ୟାଳୟରେ ଖୋଲିଛି ଏବଂ ଚାରୋଟି ଜାଗାରୁ ବର୍ତ୍ତମାନ ଗୋଟିଏ ଖୋଲିଲା, ଆଉ ଦୁଇଟା ଖୋଲିବ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.